ତାକୁ ଷ୍ଟୋରି ଦେଇଦେଇଛି ହେଲା। ଆ ଗର୍ଲଫ୍ରେଣ୍ଡ ଦେଖିକି ସେ ଷ୍ଟୋରି, ଧନ ଚାଲ ଆମେ ବାହା ହେଇଯିବା।
ମୋର ଭିନସ୍, ତାର ବି ଭିନସ୍, ମାନେ ଅଲଗା ପ୍ରକାର ସେ ଟୋଟାଲ ଟୋକା
ମୋର ଧଣ୍ଡ
ଦି ଭାଇ
ଧଣ୍ଡ ନା
ହଁ, ମୋ ହାତ ପୋଡ଼ିଗଲା।
ରେଡି ଆମର। ଦେଖନ୍ତୁ ଆଜ୍ଞା, ଏଇଠି ହେଇଯାଇଛି ସବୁ ଫାଇନାଲ ପ୍ରଡକ୍ଟ ସବୁ ପଡ଼ିଯାଇଛି।
ଆଉ ରୁହ, ଆଉ ସବୁ ଅଛି।
ସବୁ ଅଛି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାଣର ଜୟ ହଉ, ସିଂହଦ୍ୱାରର ଜୟ ହଉ। It's a new day but not new morning. It's evening. Time is 5:30 or 6:30 I think. It's winter evening and we're planning to do a feast like Maggi वाला बच्चा पार्टी ଗୋଟେ ହବ। ଏଇଟା ଅଛି ଆମର ଶୁଭମ, ସେପଟେ ଅଛି ଆମ ଶଙ୍କର। ଟୋଟାଲ ଆମେ ବସିଥିଲୁ, ହଠାତ୍ ମୁଣ୍ଡକୁ ଆସିଲା ମ୍ୟାଗି କରିବାର। ମ୍ୟାଗି କୋଉଠି କରିବ? ଆମେ ଛୋଟ ଛୋଟ ପିଲା ଆମର ସବୁ, ମ୍ୟାଗି କୋଉଠି କରିବ? ମ୍ୟାଗି ନଈ କୂଳରେ ଯୋଉଠି ମୁଁ ଗାଧାଏ ତା ପାଖରେ ମ୍ୟାଗି କରି ଖିଆ ହବ। ଟୋଟାଲ କଣ କହୁଛ, ଖିଆ ହବ ନା ନାଇଁ? ହବ ତ।
ଆଉ କଣ କହିବି, ଆଉ କଣ ତମ ଆଉ କିଛି କହିହବନି, କ୍ୟାମେରାଟା ଅନ୍ ଅଛି ନା, ସେଇ ଯୋଗୁ କହିହବନି।
କଣ କହି, ତମେ ତ ପ୍ରେମରେ ଅଛ, ପ୍ରେମରେ ଅଛ, କଣ କହିବ ଭାଇ କିଦା ତ ଇଏ ଶଙ୍କର ଆଜି ହବ ତ ପାର୍ଟି?
ଆଉ ହବ ନା
ନହେଲେ ଗୋଟେ ମ୍ୟାଗି ପାର୍ଟି ଆଜି କରିବା, ହଁ କି ନାଇଁ?
ମ୍ୟାଗି ନା
ମ୍ୟାଗି ପାର୍ଟି କରିବା, ସମସ୍ତେ ଦେଖିବେ, ପୁରା ସମସ୍ତେ ଦେଖିକି ଜେଲସ୍ ହେବେ, କହିବେ କଣ ହେଇଛି ବେ।
ଆଚ୍ଛା, ଏମିତି କଥା ତାହେଲେ, ଏମିତି କଥା ତାହେଲେ।
ନଈ କୂଳରେ ଓ ବଢିଆ ଆସିବ ଭିଉ।
ନଈ କୂଳରେ ବଢିଆ ବି ଅଛି, ଅନ୍ଧାରରେ ଯିବା ମ୍ୟାଗି। କାରଟା ଅଛି, କାରରେ ଏବେ ମୁଁ ମଣିଷ ଛକ ଭିତରେ ପୁରେଇ ପାରିବିନି। ବର୍ତ୍ତମାନ ଏମାନେ ଯିବେ, ଆମର ଶୁଭମ। बाय, यूट्यूब में आ जाओगे तुम कल तो।
ୟୁଟ୍ୟୁବ में आ जाओगे କାଲ ତୁ ଦୀପି କଣ କହିଲ ଦୀପା ଏଇଟା ମୋ ମୁଣ୍ଡ ଖରାପ ହିନ୍ଦୀ ହେଇଗଲା। यूट्यूब में आ जाओगे काल तुम।
व्लॉग में आ जाओगे, मतलब वही बोलना चाहिए, मतलब वही मैं बोलना चाहता कि कल यूट्यूब में तुम आ जाओ, व्लॉग में कल तुम आ जाओ।
ତମେ କହିଲ ସିଏ ଭାଇ କହୁଛି ବାଏ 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 କହି ପଳେଇଲେ ସବୁ। ସିଏ ଜଣେ ହାତ ଦେଖିଲେ ମାନେ ସମସ୍ତେ ହାତ ଦେଖିକି ପଳେଇଲେ।
ଶଙ୍କର ଅବିକା କଣ କରୁଛି ଜାଣିଛ?
କଣ କରୁଛି
ଆଉ କଣ କହିବି?
ଆଉ କଣ କହିବି?
ଶଙ୍କର? ହଉଛି ଗୋଟେ, ସିଏ ବି 6 ନମ୍ବର ବାଲା ଟୋଟାଲ, ଇଏ ହଉଛି 3 ନମ୍ବର ବାଲା, ଦେବଗୁରୁ ବୃହସ୍ପତି ବାଲା, ଇଏ ଟୋଟାଲ
ହଁ, 7:30, 7:30।
କଣ ବେ 7.5
ମୁଁ 6.5 ନା
6.5 ନୁହଁ, ଇଏ 6 ନମ୍ବର ବାଲା ଟୋଟାଲ, 6 ନମ୍ବର ଶୁକ୍ର, ମୋର ଭିନସ୍, ତାର ବି ଭିନସ୍, ମାନେ ଅଲଗା ପ୍ରକାର ସେ ଟୋଟାଲ ଟୋକା
6 ନୁହଁ, 6। ହଁ ଠିକ। ଦି ଭାଇ
ମୋର ଧଣ୍ଡ।
ଧଣ୍ଡ ନା। ମୁଁ କିଛି କହିବିନି, ମୁଁ ଖରାପ ପିଲା ନୁହଁ ଆଜ୍ଞା, ମୁଁ ବହୁତ ଖରାପ, मैं खराब इंसान हूँ और सबको ये बोलता हूँ, कोई बात
ଏ ତୁ କାହିଁ କହୁଛୁ?
ଏ ଶୁଣ ଶୁଣ, ଶଙ୍କର କଥା ଜାଣିନ, ସେ ଭଲ କାମ କରୁନି।
नहीं। କଣ କରୁଛି ସେ? ମାନେ କଣଟା ଖରାପ କଣଟା କରୁଛି?
ସେ ଗୋଟେ ଝିଅକୁ ଭଲ ପାଉଛି ବା।
ଓ ମାଇ ଗଡ, ଶଙ୍କର ତ ହଜାର ଲଭ ଷ୍ଟୋରି, ତାର ହଜାର ହଜାର ଗର୍ଲଫ୍ରେଣ୍ଡସ୍ ମାନେ ଅଛନ୍ତି।
ହଁ ବା,
ଶୁକ୍ର ବାଲା ନା 6 ନମ୍ବର ବାଲା ନା, ତ ଆମମାନଙ୍କର ସେମିତି ରହିବ, କିଛି ପ୍ରୋବ୍ଲେମ ନାହିଁ, it's okay, ଚଳିବ। ଖେଳ କରିଚାଲ, ପଇସା କମା, ଖେଳ କରିଚାଲ, କାହାକୁ ପ୍ରେମ କରନି କିନ୍ତୁ।
କହୁଛି ବା, ବାଲିଯାତ୍ରା ପଇସାରେ କଣ ଆଣିବି କହୁଥିଲୁ? ଫର୍ଚୁନର ଆଣିବ।
ସବୁ
କହୁଛି ଫର୍ଚୁନର ଆଣିବି, ପଠାକୁ ପୁରା ସଁ ସଁ କରିକି ନେଇକିନା ଯିବି, ଘରକୁ ସଁ ସଁ କରିକି ଆଣିବି।
ଟୋଟାଲ ସଁ ସଁ ତାର ଟୋଟାଲ।
ତାପରେ ଆଣିଲାନି କଣ ପାଇଁ ପଚାରୁନୁ, କଣ ପାଇଁ ଆଣିଲି?
କଣ ପାଇଁ ଆଣିଲନି କଣ ପାଇଁ?
ଆଇଲି ନା।
ସେ ତା ପାର୍କିଂ ନାହିଁ ତ, ସେଇ ଯୋଉ ଆଣିଲାନି।
ଆଚ୍ଛା, ଲୋକଙ୍କର ଜେଲସ୍ ହେବେ ନା ଲୋକ କି ଶଙ୍କର ନେଇ ଆସିଲା ବାଲିଯାତ୍ରା, ବାଲିଯାତ୍ରାରେ ଟୋକା ମୋଟା ପଇସା ପୁରା ଷ୍ଟୋରି ଦେଇଛି, ମୁଁ ଇନଷ୍ଟାଗ୍ରାମରେ ଦେଖିକି
ଆଉ ରୋଡ ଉପରେ ଥୋଇଲେ ଲୋକଙ୍କର ଜଳିବ ନା। ହଁ, ସେଇ ଯୋଉ ଆଣିଲାନି।
କାଇଁ ମିଛ କଥା କହୁଛୁ?
ଗାଇଲା।
ଶୁଣ ଶୁଣ ଶୁଣ, ଗୋଟେ ବଢିଆ କଥା ଶୁଣ।
ନାଇଁ ନାଇଁ
ବାଲିଯାତ୍ରାରେ ଇଏ କରିଛି ହେଲା, ବେପାର କରି ତାର କମେଇଛି, ତାକୁ ଷ୍ଟୋରି ଦେଇଦେଇଛି ହେଲା। ଆ ଗର୍ଲଫ୍ରେଣ୍ଡ ଦେଖିକି ସେ ଷ୍ଟୋରି, ଧନ ଚାଲ ଆମେ ବାହା ହେଇଯିବା।
ନା ନା, ସବୁ
ଧନ ଚାଲ ଆମେ ବାହା ହେଇଯିବା, କି କାମ, ଜମା ସେ ବାହାଘର ଚକ୍କରରେ ପଡନ୍ତୁନି। ବର୍ତ୍ତମାନ ହବ ମ୍ୟାଗି ପାର୍ଟି।
ଏଇ କଥା ହେଲାଣି ଦେଖୁନୁ, ପଳା ସିଆଡେ।
ଏଇଠି ପ୍ରେମରେ ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ଏ ନୁହେଁ, ମ୍ୟାଗି ପାର୍ଟି ହବ ବର୍ତ୍ତମାନ। ମଣିଷ ଯୋଗୁଁ ତ ମୁଁ ଗାଡ଼ି ନେଇକି ଯାଇପାରିବିନି, ବହୁତ ଭିଡ଼ ହେଇଛି। ବର୍ତ୍ତମାନ ଆମର ଶୁଭମ ଯିବ, ମ୍ୟାଗି ନେଇକି ପଳେଇ ଆସିବ। ମୋର ମ୍ୟାଗି 3ଟା, ତାର ଗୋଟେ, ସେ ରାତିରେ ଘରେ ଖାଇବ ବୋଲି ପୁଣି ଥରେ ତାର ଗୋଟେ, ଆଉ ଆମ ଶଙ୍କର 3ଟା ମ୍ୟାଗି ହବ। ନଈ କୂଳରେ ରାତି ଅନ୍ଧାରରେ ରୋଷେଇ କରିବୁ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ବର୍ତ୍ତମାନ ମ୍ୟାଗି ନେଇକି ପଳେଇ ଆସିଲେ ଶଙ୍କର, ଆଉ ପଛରେ ଶୁଭ ମ୍ୟାଗି ନେଇକି ପଳେଇ ଆସିଲେ।
ଷଣ୍ଢ ଷଣ୍ଢ ଷଣ୍ଢ
ମୁଁ ଯାଇକି ତାଙ୍କୁ ନେଇ ଆସିଲି, କୋଉଠୁ? କ୍ୟାଣ୍ଟନମେଣ୍ଟରୁ ନେଇ ଆସିଲି। ବର୍ତ୍ତମାନ ଯିବୁ ଆମେ ଅନ୍ଧାରରେ କୋଉଠି ଗୋଟେ ମ୍ୟାଗି କରିବୁ। ଆରେ ଡବା ଖଡ଼ଖଡ଼, ଆରେ ଡବା ଖଡ଼ଖଡ଼। ଆଉ ପଛରେ ବସିଛି ପ୍ରେମିକ ଶୁଭମ,
ହଁ,
ମଶା ବସିଗଲା,
ତାର 5-6ଟା ଖଣ୍ଡେ ଗର୍ଲଫ୍ରେଣ୍ଡ ଅଛନ୍ତି।
ଦବ କି ଦି ତିନିଟା?
ମଶା ବସିଗଲା।
ହଁ ଦଉନା, ମୁଁ ତ ରେଡି, ପାଠ ରେଡି।
ତମେ ନେଇଯିବ,
ହଁ ହେଇଗଲା।
କହିଦେଲା କାଲି ରାତି
ତମ ଘରେ ଦେଖୁଛନ୍ତି ବ୍ଲଗ ତମର।
କାହାର? ତମର? ମୋର ଚଳିବ, ପାଠ ରେଡି। ଯିବା, କଣ ହଉଛି କଣ ଦେଖନ୍ତୁ।
ତମେ ଛତରିକା ବୋଲି କଣ ମୁଁ ଛତରିକା?
ତମେ, ମୁଁ ଆଜି ଖରାପ ହେଇଛି ତମ ପାଇଁ, ଆଉ କଣ?
ହଁ, ଆହୁରି ଖରାପ ହୁଅ, ତମ କି ଅଟକେଇଛି
ହଁ ହେଇଗଲା, ହେଇଯିବା। ଭିଡିଓ ଦେଖ, କଣ ଲାଗିବ।
ମଜା ଲାଗିବ।
ତମେ ତମର ଦେଖ, ତମର ଦେଖ।
ହେଇଗଲା, ହେଇଗଲା।
ये होता है भाई।
तो सर, अभी आके हम पहुंच गए हैं एक अंधेरी इलाके में, यहाँ पे एक्सपीडिशन चल रहा है। ଅନ୍ଧାର ରାତିରେ ଆଜି ହବ ମ୍ୟାଗି। କୁକୁର, ତୁ ଶଲା କୁକୁର।
ଏଇଠି ମ୍ୟାଗି।
ଏଇଠି ମ୍ୟାଗି ଅଛି, ବର୍ତ୍ତମାନ ଅନ୍ଧାରରେ ବନା ହବ ମ୍ୟାଗି।
ଝୁମତା ନା।
ଆରେ ଡବା କଡ଼କଡ଼। କୋଉଠି ମ୍ୟାଗି କରିବା, କଣ କରିବା, ମୁଁ କିଛି ବୁଝିପାରୁନି। କୋଉଠି କରିବା?
ଜଙ୍ଗଲ ଭିତରେ କରିବା।
ଏ ସିଆଡେ କଣ ଯିବା ବେ, ଏଇଠି କୋଉଠି କରୁନା, ଏଇଠି କୋଉଠି କର। ଆମର ଇଟା ନେଇ ଆସିଲେ ଶୁଭମ ଆଉ ଶଙ୍କର, ଆମର ଇଟା ନେଇ ଆସିଲେ। ବର୍ତ୍ତମାନ ଚାଲିଛି ଖୋଳାଖୋଳି।
ତମ ନାଁ କେତେଥର କହିବ? କିଏ ଜାଣିନାହାନ୍ତି ଆମକୁ? ତମଠୁ ଭାଇରାଲ ଆମେ ପା।
ଆରେ ଭାଇରାଲ ବୟ ଶୁଭମ ଆଣ୍ଡ ଶଙ୍କର।
ମୁଁ ନାଇଁ, ବେଶୀ ଭାଇରାଲ ଇଏ।
ବେଶୀ ଭାଇରାଲ ହଉଛି ଇଏ।
ଆବେ ଇଟା କାଇଁ?
ଆବେ ବଢିଆ ଫ୍ରେମଟା ଆସୁଛି। ତମ ଲାଇଟ୍ ମୁହଁକୁ ମାରିଲା, ତମ ମୁହଁକୁ ମାରିଲା ଲାଇଟଟା, ଫ୍ରେମଟା ବଢିଆ ଆସୁଛି ତ।
ହଁ।
ଫ୍ରେମଟା ଭଲ ଆସିବନି।
ଆରେ ଟୋକା କିଏ ଭିଡିଓ କିଏ କରୁଛି? ମୁଁ କରୁଛି ପରା।
ଆରେ ଜୟ ଜଗନ୍ନାଥ କେତେ
ଆରେ ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ସବୁ ବାଲିରେ ଟୋଟା ଡବା ଖଡଖଡ ପୁରା।
ବାଲି ଦେଖ ଏମିତି ହଉଛି,
ସେ କଣ କହୁଥିଲା ଦେଖିଲ?
କଣ କହୁଥିଲା?
ବାଲି ଦେଖ ଏମିତି ହଉଛି।
ବା କହି ବାଲି କହିଦେଲା।
ଏଇ ସି
ଦୀପା, ମୁଁ ତମକୁ କେବେ କହିଛି ବି?
ନା, ଭଲ ପିଲା ଗୁଡାକ, ଭଲ ପିଲା ଗୁଡା ଠିକ ନାହିଁ, କିନ୍ତୁ
ସେଇବା
ଟିକେ ଗଲୁଆ ଦୋଷ।
ଶଙ୍କର ପୁରା ବାବାଙ୍କ ଭକ୍ତ।
ହଁ,
ଠିକ କହିଲ ଦୀପା।
ଟେକ୍ ଟେକ୍। ବର୍ତ୍ତମାନ ମ୍ୟାଗି ହବ, ପ୍ରୋସେସଟା ଦେଖନ୍ତୁ, ଟୋଟାଲ ଖୋଳା ହଉଛି।
ଆଉ ଟିକେ ଏଇଟା ଏମିତି ଠିକ ହେଇଯିବ, ଆଉ ଗୋଟେ ଥର।
ମ୍ୟାଗି ହବ ସମସ୍ତେ ଜାଣି ସାରିଲେଣି, ତମେ କେତେଥର କହିବ?
10,000 ଥର କହିବି। ଆରେ
କହୁନ।
କାହିଁକି ନା
କଣ୍ଟେଣ୍ଟ, ପଇସା ମିଳିବ।
କାହିଁକି ନା
ତାପରେ
ଆଉ କଣ କହିହବନି।
ବର୍ତ୍ତମାନ
କଡେଇ ଧୁଆ ଚାଲିଛି।
କଡେଇ ଖଡଖଡ, ଟିକେ ଖଡଖଡ କରିଦିଅ, କଡେଇ ଖଡଖଡ। ବାସ୍, ଏଇଠି ଯୋଉ ନଳକୂଅ ଦେଖୁଛନ୍ତି, ଏଇଠି ମୁଁ ସକାଳେ ଆସିକି ଗାଧାଏ ଆଜ୍ଞା।
ସବୁ ଜାଣିଛନ୍ତି ତମେ ମାର ଚୁପଚାପ।
ଏଇ ନଳକୂଅରେ ସକାଳେ ଆସି ବାସ୍ ବାସ୍।
ତାକୁ ଧୁଆ ହବ ହେଲା, ତମେ ତ ଜାଣିନଥିବ।
ଯୋଉ ଭାଇରାଲ ହଉନି ଆଜ୍ଞା, ଏଇଟା ହଉଛି, କହୁଛି କହୁଛି, ମୁହଁଟା ଦେଖେଇ କହିବି।
ଆଉ ସେତିକି ଥାଉ, କେତେ ମାରିବ, କେତେ ମାରିବ ତମେ?
ପାଣି ନବନି?
କେତେ ତମ ମୁହଁଟା ଦେଖାଅ ତାହେଲେ।
ମୁଁ ମାରିବି ପ୍ରବଳ। ଯୋଉ କଣ, ଯୋଉ ଦେଖି ପାଣି ଥିବ, ଯୋଉ କହନି ଆଜ୍ଞା, ଏଇଟା ହଉଛି ବ୍ରଏଲର, ଆପଣମାନେ ତ ଖାଇ ନଥିବେ, ଏଇଟାକୁ ଖାଇବେ, ଖାଇବା ଟେଷ୍ଟ କେମିତି ମୁଁ ଆପଣଙ୍କୁ କହୁଛି। ଏମିତି କହୁନି ସେ।
ହଁ, ଏଇଟା ମାରିଲୁ। କାଦୁଅ ଟିକେ ଦରକାର, କାଦୁଅ ଟିକେ ବୋଳା ହବ ନା।
କଣ କହୁଛ? କାଦୁଅ କଣ କରିବ?
ଆରେ ଏଇ କାଦୁଅ ନାହିଁ, ଏ ବାଲି ଗୁଡା ବା
କାଦୁଅ ଭଳିଆ ନିହାତି ଦରକାର।
ନିହାତି ଦରକାର ନାହିଁ କି? କାହିଁକି କହିଲ, କଡ଼େଇଟା କଳା ହବନି।
ଏମିତି କଣ କଳା ହେଇଯିବ ନା କଣ?
ସେମିତି ହବନି, କିନ୍ତୁ ବୋଳନ୍ତି ଗୋଟେ। ଆଉ
ଆଚ୍ଛା, ନିଅ, ବାଲି ନିଅ ତାହେଲେ।
ବାଲି କଣ ନବ?
ସେଟା ଲାଗିବନି ନା ଇଏରେ, ଜିନିଷରେ।
ହଉ ଛାଡ଼, ସେ ମାର, କାଦୁଅ ନବାନି, ଥାଉ। ସେମିତି ଆସିବ। ସେ ଗଲା କାଠ ଆଣିବାକୁ।
ହୁଁ ହୁଁ
ଆଁ, ତମେ ଯାଉନ ଏଠି କହିଲେ କଣ ହବ?
ଏଠି କହିଲେ ପାଣି ନଉନ।
ପାଣି ନାହାନ୍ତି।
ଆରେ ଥାଉ ନା, ଆଉ ଦରକାର, ଆଉ ଟିକେ ଦରକାର।
ଆଉ ଟିକେ
ବାସ୍ ବାସ୍, ରେଡି। କାଟିଲ କଣ ପାଇଁ? ଆରେ ଗାଲୁଆ। ଓ ମାଇ ଗଡ୍, ସେପଟେ ଆସିଗଲେ ଆମର the one and only Shankar, ନେଇକି କାଠ ପଛରେ ଯାଉଛନ୍ତି।
ଏସବୁ ଜିନିଷ ଶଙ୍କର ବେଶୀ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ନା?
ତମର ଯେମିତି ସେଥିରେ ସେ ଜିନିଷର ଏକ୍ସପିରିଏନ୍ସ, ଆଉ ସବୁ ଏ ଜିନିଷର
ଆଚ୍ଛା।
ଏ ତୁ କଣ ବସିଲୁଣି?
ଏକ୍ସପିରିଏନ୍ସ।
କଣ ମନ ଇଚ୍ଛା, ମନ ଇଚ୍ଛା ବସିଲାଣି। ଏ ଭାଇ, ଏ ତୁ ଉଠୁ ଉଠୁ, ତୁ ରୋଷେଇଆ ନୁହଁ, ତୁ ଯା ଘଟ ଏଇଠୁ। ଏ ସେ ପାଣିଟା କାଢ ଆଗେ, କାଠ ଲାଗିବ ନା।
ଏବେ ଏତିକି ଜାଳରେ ହେଇଯିବ?
ଆଗେ କାଠ ଲାଗିବ, ଆଗେ ପାଣିଟା।
ପାଣିଟା କାଟିଦବା।
ଆଉ
ଆଚ୍ଛା,
ଆଗେ କାଠ ନ ଲାଗି ତୁ କୁଆଡେ ରୋଷେଇ କରୁଛି ଗଲା ଦୀପେ।
ଆରେ ଆମେ ତମକୁ ଅପେକ୍ଷା କରିଥିଲୁ, ତମେ କେତେବେଳେ ଆସିବ ଆଉ ଆମକୁ ଜ୍ଞାନ ଦବ, ଆମେ ଅପେକ୍ଷା କରିଥିଲୁ।
କାଠ ଆଣିବାକୁ କି ଗଲନି, ଜ୍ଞାନ ଦବ କାଠ।
ତୁ ବା ଗଲୁ।
ଆଉ ଯା, ଏବେ ତୁ ନେଇକି ଆସୁ ଦିଟା ଯା।
ହଉ ଯାଉ,
ଏତିକି ହବନି କାଠ? ଏତିକି
ହବନି, ଥରକରେ ଫୁସଫୁସ ହେଇଯିବ।
ନେ ବସ୍ତାଟା ନେ।
ରଖିଛି ଯା। ସେ ସେପଟ ନାହିଁ, ତୁ ଏପଟକୁ
ଏତିକି କାଠ ଆସିଛି, ଏତିକି ଏତିକି।
ଏ ବସ୍ତା ଜଳି ସାରିବ ତାପରେ ଇଏ କରିବୁ, ନହେଲେ କଡେଇରେ ଲାଗିଯିବ।
କାଟ। ହଁ, ମୁଁ ଜାଣିଛି।
ଆଉ
ଚୁଲି ଲାଗିଲା, ଚୁଲି ଲାଗିଲା, ଅଗ୍ନି ଦେବତା ଲାଗିଲେ।
ଦେଖ, ମୁଁ ଯାହା ହେଲେ ଗଲି ନା, ଏତିକି କାଠ ନେଇକି ଆଇଲି। ଦେଖିବ ସିଏ କେତେ କାଠ ନେଇକି ଆଉଛି ଦେଖିବ। ଇଏ ହେଲା ସବୁ ଗୋଟେ ଇଏ ଗୁଡ଼ା ପଡ଼ିବ ଯୋଉଟା, ସେଇଟା ନିଆଁ ହେଇଯିବ।
ସେଟା ଧରିବ କାଠ ନାଇଁ ନିଆଁ। ବାପରେ, ସେ ଗୋଟେ ବଡ କାଠ ନେଇକି ଆଇଛି ବେ।
ଟେକି ହଉନାହିଁ।
ବାସ୍ ବାସ୍, ଶଙ୍କର କଣ ଆଣିକି ଆଇଛି ବେ ସିଏ, ଡବା ଖଡଖଡ ପୁରା।
ଅନେଇଲୁ
ଏଇଟା କୋଉଠି ପଡିଥିଲା?
ଏଇଟା
ଏଇଠି ପଏଣ୍ଟ।
ହଉ ହଉ, ଆଉ ପଏଣ୍ଟ ଦବ ଆଉ।
ତମେ ଖାଇବ ବୋଲି ତ ଆମେ ଦଉଛ।
ତମେ ଦଉଛ ଆଉ ତମ ଟାଇମ।
ହଁ, କଟିକା ମାନଙ୍କ ଆମେ ଯାଇଥିଲ, ଆମେ ଗଲ, ଆମେ ସେଠି ଖାଇକି ଆଇଲ, ଆମେ ଗଲ, ତମେ ଯଦି ଦବନି ଆମେ ଦବାନି, ଆମେ କ'ଣ ଯିବାନି? ମୋ ଜେଜେମା କହିବ ଆମେ କ'ଣ ଯିବାନି? ମାନେ ଜେଜେମା ମାନେ ଆମର ସିରିଏଲ ଯିଏ ମୋ ଜେଜେମା ହେଇ ସେଇ କହିବ।
ପାଣି
ଆଉ ତାକୁ ମଝିରୁ କାଟବେ, ଭାଙ୍ଗେ।
ପାଣି ତତେ କିଏ କହୁଥିଲା ଏବେ ଆଣିବାକୁ?
ଆଉ ପାଣି ଆଉ
ଏବେ ଜଳେଇ ଦେଖ କେମିତି ମୁଣ୍ଡ
ଆରେ ନା, ଗୀତଟା କ'ଣ ଗାଇଲ ତମେ କହୁଛ ହବନି ତମେ।
ଆମ
ଆଲୋ ମୋ ଫୁଲେଇ ରାଣୀ ଲୋ, ତାପରେ
ତାପରେ ଆଉ କିଛି ନାହିଁ।
ଏଇଆ ନା, ଏମିତି ତମେ କରିବ ନା। ଆବେ ସେ ମ୍ୟାଗି ଜରି ଜଳିଯିବ ବେ। ଆବେ ମ୍ୟାଗି ଜରି ଜଳିଯିବ, ସେଠୁ ସାଇଡ୍ କର।
କିଛି ହବନି, ତମେ କାହିଁକି ଛେନେ ହଉଛ ତ?
ଆବେ ମ୍ୟାଗି ଜରି ଜଳିଯିବ।
ସେ ମେନ୍ ଲୋକ ସିଏ ଜାଣିଛି ନା, ତମେ ବେଶୀ ଜାଣିଛ।
କନ କନ ହଉଛ, କଣ ଜାଣିପାରୁନି ଆଉ।
କହି ହଉନି ଆଉ, ଅଟକି ଯାଉଛି ଆଉ।
କ୍ୟାମେରା ଅନ୍ ଅଛି ନା, ଡବା ଖଡ଼ ଖଡ଼ କରନ୍ତ ତମେ।
କନ କନ ହଉଛ ଖାଲି, ଆଉ ଖାଲି କନ କନ ହଉଛ।
କଣ କଣ କନ କନ ତମେ ହଉଛ ନା, ତମ ବୟସ କନ କନ ହବା।
ଦେ ଦେ, ପଡିନି ତ କିଛି, ଦେଖିଲି ତା ଦେହରେ, ଦେଖିଲେ ଦୀପ ଭଲରେ ଦେଖିଲେ, ପାଣିରେ କିଛି ପଡିନି, ଦେଖିଲେ ନାଇଁ କିଛି ପଡିନି।
ଇ ଭାଇ ସାହେବ, ବିରିୟାନୀ। ଇ ଭାଇ, ତତେ କହୁଛି ବା, ଆଉ ଦିଟା ଇଟା ଦରକାର
ଆଉ ଦିଟା ଇଟା ଦରକାର।
ସେ ହେଇଯିବ ମ।
ହବନି ତା ଉପରେ। ଏଇ ରହୁନି, କାଠ ଉପରେ ଯାଇକି ରହୁଛି।
ହଉ, ଜଏଣ୍ଟ କରିଦିଅ ତାକୁ।
ଆଉ ତିନିଟା ଇଟା ନେଇ ଯା, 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 ଜଲ୍ଦି ଯା, ଦୌଡ଼ିକି ଯା, ନେଇ କାଠ ସରିଯିବ।
ଦୀପ ନେଲ ଥାଇଲା ମୋବାଇଲଟା,
ସେଇଠି ଅଛି ହେଲା, ସେଇଠି ତିନିଟା ଇଟା ଆଣିଦେ।
ମାନେ ଏଇଠି ଯୋଉ ଏବେ ଲାଇନ୍ କରାହେଇଛି, ଏଇଟା ଲାଇନ୍ ପ୍ରପର ହେଇପାରିନି, ସେଇଥିପାଇଁ ମାନେ।
ତା ଉପରେ କାଠ ଡାଇରେକ୍ଟ ପୁରା ରହୁଛି କାଠରେ, ଏଇ ଯୋଉ କାଠ ଉପରେ ଡାଇରେକ୍ଟ ରହୁଛି, ତା ଉପରେ ଆହୁରି ତିନିଟା ରହିବ।
ଆଚ୍ଛା, ହୁଁ,
ଏ ରହିଗଲେ ତାପରେ ଜଳିବ, ତା ବଡ କାଠ ପୁରେଇଦବା ନା ଆଉ ଛୋଟଟା ଖାଲି ଲାଗି ପଡ଼ିବ।
ବାସ୍ ବାସ୍। କଣ କହିଲ
ହେ, ପାଣିରେ କଣ ପଡ଼ିଗଲା?
ଆଜ୍ଞା? ଆମର ନିଆଁ ଲାଗିଗଲା, କଣ ଅସୁବିଧା କଣ?
ପାଣିରେ କଣ ପଡ଼ିଗଲା ବେ? ଚାମଚ ଚାମଚ ଯୋଉ ଚାମଚ ଥିଲା,
କାଠ ପଡ଼ିଗଲା,
ପାଣି ପଡିଲେ
ତାକୁ ଗୋଟେ କଣ ଚାମଚରେ କାଟିଦେ।
କାଟିଦଉଛି।
ଏଇଆ ବା, ଏଇଠି ଅସୁବିଧା ହେଲା ଏଇଆ,
ନିଆଁ ଲାଗିଯାଇଛି ଆମର।
ଏଇଠି ବନେଇଲେ ଏଇ ଜିନିଷଟା ଗୋଟେ ଖାଲି ଅସୁବିଧା, ନହେଲେ କିଛି ନାହିଁ।
ନହେଲେ ଖାଲି ଏଇଠି ଗୁଣ୍ଡ ଗୋଟେ ପଡ଼ିବ।
କଣ କହିଲେ, ଏଇ ଯୋଉ ଗୁଣ୍ଡ ଯୋଉ ନୁହେଁ, କିଛି ମାନେ ଖରାପ ଜିନିଷ ପଡୁନି,
ହୁଁ,
ଏଇଟା ହେଲା ଗୋଟେ ଏନର୍ଜି,
ଏଇ ଯୋଉ କାଠ ଗୁଣ୍ଡ ନୁହେଁ।
କାଠ ଗୁଣ୍ଡଟା ପଡୁଛି।
ଏଇଟା ତ ଏନର୍ଜି ଖାଇବା।
ତମେ ଭିଆଇପି ଲୋକ ନା, କାଠ ଗୁଣ୍ଡ ଖାଇବ
ଭିଆଇପି ନୁହଁ, ଭିଆଇପି ଲୋକ, ଭିଆଇପି ଲୋକ ଆସି ଖାଉଥାନ୍ତି କି କଥା?
ନାଇଁ?
ହଁ, ଠିକ ଠିକ।
ମୁଁ ସେମିତି କହିଲି ନା, ଆଉ ତମେ ଭିଆଇପି,
मेरी कितने सुनो कितने रो दोगे।
ମୁଁ ଭିଆଇପି ନୁହଁ, ବିଲକୁଲ ନୁହଁ। କିସେ ସୁନୋଗେ ତ ରୋ ଦୋଗେ, ବାସ୍।
ତମେ ତାଙ୍କ ଆଗରେ ଭିଆଇପି,
ଯୋଉମାନେ ଦେଖେଇବୁ ଆମେ ଆର୍ଟିଷ୍ଟ, ବାସ୍ ବାସ୍, ଆମେ ରେଡି।
ଖାଲି ତାଙ୍କର ଦେଖେଇବା, ତମର କଣ ଅଛି? ଶଙ୍କର ଯେତେ ଅଛି ତମର ନଥିବ।
ହଁ ବା, ଶଙ୍କର ଯେତେ ଫଲୋଇଂ, ଯେତେ ଗାର୍ଲଫ୍ରେଣ୍ଡ।
ମାନେ ଭଲ କଥା କହୁନି, ବୁଦ୍ଧି କଥା କହୁଛି। ତମର ତ ବୁଦ୍ଧି ଅଛି,
ହଁ, ମୋର କଣ ବୁଦ୍ଧି ଅଛି? ମୋର ବୁଦ୍ଧି ନାହିଁ, ମାଗଣାକୁ ମୁଁ ହିରୋ ହେଇଯାଇଛି ଆଉ କଣ। ହାଏ ସାଙ୍କେ
କିନ୍ତୁ ରିଅଲ ହିରୋ ହଉଛି ଶଙ୍କର,
ରୁହ ଏବେ, ମୁଁ କେମିତି ଜଳଉଛି ତମେ ଦେଖ।
ଶଙ୍କର, ସ୍ମାର୍ଟ ଶଙ୍କର।
ତାପରେ ତମେ
ତମେ ସବୁ ଭିଡିଓ କରିଥା, ମୁଁ ଖାଲି ମ୍ୟାଗି କରିଦେ, ତମ ଖୁସବୁ ସେ खुशबू से मैं
ଆଚ୍ଛା,
ତା ସିଧା ଯାଇ ଡବା ଖଡ଼ଖଡ଼।
रखोगे तेरी
ଦୀପ ବେଶୀ ବଡ ବ୍ଲଗ କରିବନି। ନାଇଁ, ତମର ତ ବଡ ବ୍ଲଗ ଭଲ ଭ୍ୟୁଜ ଯାଉଛି।
ନା, ମୋର ତ ବଡ଼ ବଡ଼ ହେଇଯାଇଛି। ବର୍ତ୍ତମାନ ସମୟ ଆସିଲା ମ୍ୟାଗି ପକେଇ ବାର।
ପକେଇ ହେଇନି।
ହେଇନି
ଦେଖି ଜାଣିଛ କି ଜାଣିଛ? ଏବେ ପକେଇବା ଆମେ ତ ଜାଣିନ, ଏତେ କାଇଁ ଗପୁଛ କାଇଁ?
ନା, ମୁଁ ଜାଣିନି। ଆସିବ ସେଇଠୁ ଡ୍ୟାସ୍ ହେଇଗଲା,
ଯାହା ଯାହା
କହିଗଲେ
ହେଇଗଲା।
ଯାହା ଆଗରେ ଗପିବ ତା ଆଗରେ, ଆମ ଆଗରେ ଗପିବନି ହେଲା।
ଦୀପ ଏଇଭଳିଆ କହୁଛି, ଜାଣିନା ଶିଖେଇବୁ ନା ଆଉ, ତୁ ରାଗି ଯାଉଛୁ ଆଉ ନା।
ଆଉ ଏ ର ପା, ଏତେ ଜୋର ଭାଙ୍ଗେନି, ପାଣିରେ ପଡିବ।
ମୁଁ ପୁରା ପାଣି ଖାଲି ଫୁଟେଇ ଚାଲିଛି ଗପ ଗପ, ତୁ ଖାଲି ଜଳେଇ ଚାଲିଛି, ତୁ ଖାଲି ପକେଇ ଚାଲିଛୁ।
ମୁଁ ଖାଲି ଜଳେଇ ଚାଲିଛି, ତୁ ଖାଲି ପକେଇ ଚାଲ। ମୁଁ ଖାଲି ଜଳେଇ ଚାଲିଛି, ତୁ ଖାଲି ପକେଇ ଚାଲ।
ଦେଖିଲ, ଏବେ ଫୁଟିଲା, ଫୁଟିଲା, ଦେଖ
ପାଣି ଫୁଟିଲା କି ନା?
ହାଲକା ହାଲକା ଫୁଟିବ ତ ଅବିକା।
ପାଣି। ଯଦି କଣ କହିବ ଜାଣିଛ?
କଣ କହିବ?
ପାଣି ଅବିକା କହିବ, ବାବା ଆଜ ନିଆଁ ଜଳେଙ୍ଗା ତ ସକାଳେ କୁକୁର ଆସି ଶୋଏଙ୍ଗା, ଆଜ ଶୀତ नहीं लगेगा। हाँ मेरी जान।
ଆଜି ଆମେ ନିଆଁ ଜଳେଇଲୁ, କୁକୁର ମାନଙ୍କୁ ଭଲ ଜାଣିଛ, ରାତିରେ ଟିକେ ଶୋଇବେ ସେମାନେ କାରଣ ସେମାନେ
ମେରି ରାତିରେ ଟିକେ ଶୋଇପାରିବେ। ପାଣି ଫୁଟିଲା ବୋଧେ, ଫୁଟିଲା ବେ, ପାଣି ଫୁଟିଲା ଆମର ଡବା କଡ଼କଡ଼। ପାଣି ଫୁଟିଲା, ପାଣି ଫୁଟିଲା, ପାଣି
ଧୂଆଁଟା ଏଇଆଡେ ହଉଛି।
କାହିଁକି ନା ତୋ ରାସ୍ତାରେ ଝାଡା ହଉଛି।
ଫୁଟୁଛି। ମେରି ଜାନ।
ଜଳେଇ ମାନେ ମୁଣ୍ଡ ଖରାପ, ଜଳା ପୁରା ଧୂଆଁରେ ପୁରା ଏରିଆ ଧୂଆଁ କରିଦେବ।
ଆରେ 40 40 8ରେ 0। ପିଲା ବେଳୁ ଆମେ
ଟିକେ ଏପଟେ ଦେଖ ଟିକେ, ମୁଁ ଟିକେ ଆଡେ ପାଣି ପୁରା ଗପ ଗପ କରି ଫୁଟିଲାନି।
ଏଇ ଗୋଟେ ଗୋଟେ ମସଲା ଚିରିକି ପକେଇଲୁ, ମସଲା ଚିରିକି ପକା, ଗୋଟେ ମସଲା ପକା, ଆଗ ମସଲା ପକା।
ମସଲା ପଡେନି
ଆଚ୍ଛା, ତୁ ସିଏ ଅଧିକା ଜାଣି
ଆଉ, ମୁଁ କଣ କମ ଜାଣିଛି?
ଆଜି ଗୋଟେ ଆମର ଶୀତ ଦିନ ଆମର ଫିଷ୍ଟ ଗୋଟେ ହେଲା, ପଡିଲା ଆମର ମ୍ୟାଗି ପଡିଲା।
ମସଲା କାଇଁ? ମସଲା କାଇଁ? ମସଲା କାଇଁ?
ମସଲା
ମସଲା ଆଗେ ମ୍ୟାଗି ଗୁଡ଼ା ପକେଇବ, ତାପରେ ମସଲା ପଡିବ ନା। ଏପଟୁ ପଳେଇ ଆସୁନ।
ଆଖିରେ ଧୂଆଁ ପଶିଗଲା। ଏ ଦେଖ, ଇଏ ଗଲୁଆ ଅଛି, କଡେଇରେ ଲାଗିବ।
मेरी कितने सुनो कहते रो दोगे।
ଦେଖି ମସଲା ପକେଇ ଦଉ ତା ଦେହରେ।
ମସଲା କହିବ आज खाएंगा साल दोबारा जाएंगा।
ଏ ଦେଖ ଆବେ, ଆଉ କଣ କିଏ ବୁଝେଇବ କୁହ?
କଣ କହୁଛି ମସଲା, କଣ କହିବ? ଆଜ ଖାଏଙ୍ଗା।
आज कमाएंगे तो काल खाएंगे।
ଆଚ୍ଛା,
ମସଲା ସବୁ କାଟିଲୁ ଏଥିରୁ।
ସବୁ ନାଇଁ, ହଁ, କଢା ହେଇଛି ସବୁ।
ବାସ୍ ରେଡି।
ଆଉ ଗୋଟେ ପକା।
आज जाएंगा तो काल सोएंगा। ଏଟା ଖାଲି ବ୍ଲକ୍ କଥା। କାଠ ଗୁଡ଼ା ନଗେଇ ଚାଲ, ଦେଖିବ ତମ ମୁଣ୍ଡ। 5 ମିନିଟରେ ମ୍ୟାଗି କିଏ କରିପାରିବ? ଦୁନିଆ କିଏ କରିନ।
ଦୁନିଆରେ କେହି କରିନଥିବେ, ଆଜି ଫାଷ୍ଟ ଗିନିଜ।
ନାଇଁ, ଦୁନିଆରେ କରିଥିବେ ନା, ଜଣେ କରିଥିବ ଶଙ୍କର।
ମୁଁ ଏମିତି କରି ମ୍ୟାଗି ମାନେ ପୁରା ସାଙ୍ଗେ ସାଙ୍ଗେ
କିଏ? Yeah, hip hop, real hip hop का किंग है ये शंकर।
ନେ ନେ,
5 ମିନିଟରେ କରିଦେବି। ତାତି ଯାଉଛି ନା, ଦେଖିଲା ଆକୁ ତାତି ଯାଉଛି ବୋଲି ଧରେଇଦେଲା ମତେ।
ତମେ ସେଇଠି ଦେଖ ଲାଇଭ୍।
ଚାଲ ତା ଦେଖୁଛ।
ଚାଲତା ନହେଲେ ତୋର ସେଟା ମାରିବି କେମିତି?
ଏଇ ଏଇ ଏପଟେ ଦେଖ,
Wow.
ଆଉ ଗୋଟେ ପାଣି ଦରକାର କି?
ନା ନା ନା, ଠିକ ଅଛି।
ଠିକ ଅଛି।
ବେଶୀ ପାଣି କଣ ହବ?
ସୁଡୁଆ ହବ। ସୁଡୁଆ ମାନେ କଣ ଜାଣିଛ?
ସୁଡ, ବାସ୍ ବାସ୍, ସୁଡ ସୁଡ
କଣ ସୁଡୁଆ ମାନେ କଣ କହୁନ? ଖାଲି ସୁ ସୁ ହେଇଯାଉଛ କଣ?
ପୁରା ଶୋଷି ଦବା ପୁରା।
ସୁଡୁଆ ମାନେ କଣ ଜାଣିଛ?
କଣ ଜୋଳ?
ଜୋଳ।
ଜୋଳ ଖାଇଲେ ପଡିବ।
ଜାଣିନଥିବ
ଗୋଡ଼ କାଟ, ଗୋଡ଼ କାଟ।
ତମେ। କଣ ଜାଣିଛ?
ନାଇଁ, ତମେ ବହୁତ ଜାଣିଛ।
ମୁଁ ତ ଜାଣିଛି।
ବାଜିଗଲା ସେଇଠୁ।
ଡାଇଲଗ ବେଶୀ ମାରୁଛ ନା, ମୋଠୁ ଶିଖିକି।
ୟେସ୍, ତମଠୁ ବହୁତ ଶିଖିବା ଜିନିଷ ଅଛି।
ଏବାର ଏତିକି କାଠ ଥାଉ, ଧୂଆଁ ଫୁଆଁ ବାହାର କରିଦେଲା। ଆଉ ବିରିୟାନୀ ବିରିୟାନୀ होना तो हैदराबाद आना।
ମସଲା ନବୁ?
ବିରିୟାନୀ ଖାନା ତ ହାଇଦ୍ରାବାଦ ନା।
ପ୍ଲେଟ୍ ହେଲା ପକେଇ
ଏ ରହ, ଗୋଳା ଗୋଳା, ଗୋଟେ ଗୋଟେ କରି ଗୋଳା।
ର ର, ସେମିତି ମୁଣ୍ଡ ହେଇଯିବ ଏମିତି।
ମୁଁ ତ ସେଇ ଯୋଉ କହୁଛି ଗୋଳା। ଆଖି କେତେ
ମସଲା ପଡିଗଲା ଆଜ୍ଞା।
ମସଲା ଆକ୍ଚୁଆଲି ଆଗ ପକାନ୍ତି। କଣ ପାଇଁ କହିଲ? ସେ ସିଝିଲା ବେଳେ ମସଲାଟା ପିଇବ, ଅବଜର୍ଭ କରିବ।
ଫୁଟିଲା ବେଳେ ତାକୁ ଆବଜର୍ଭ କରିବ।
କାହିଁକିନା ତୁ ଜାଣିନୁ କିଛି।
ଇଏ ଓଲଟାଟା ନା।
ହଁ, ଠିକ ଠିକ।
କାଠ ଦଉନୁ ବେ।
ଏତିକିରେ ଦେଖ ବିରିୟାନୀ ହେଇଯିବ।
ବିରିୟାନୀ ହେଇଯିବ
କଡ଼େଇଟା କାଇଁ ଉଠି ଯାଉଛି?
ଆଜ୍ଞା। ବର୍ତ୍ତମାନ ଆମ ମ୍ୟାଗି ରେଡି। ଶଙ୍କର ବନିଲା ବନେ, ଲାଷ୍ଟରେ ଫାଇନାଲ ଟଚ୍ ଦଉଛି ଶୁଭମ। ଟୋଟାଲ ହେଇଯାଇଛି ଫାଇନାଲ ଟଚ୍ରେ।
ବନେଇବ ସିଏ ନା ହବ ମୋର।
ରାଇଟ୍, ଏଇଟା ଏମିତି ହେଇଛି ଟୋଟାଲ କିଛି ଆମର
ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି ଏମିତି ହେଇଛି।
ଆଜ୍ଞା। ଏଇ ଦିଟାକ ଲାଇଟ୍ ଯେତିକି, ମାନେ ଏଇ ଦିଟା 12 ମିନିର ତ ଆଉ 7ର ଲାଇଟ୍ ସବୁଠୁ ଅଧିକ ହଉଛି। 12 ମିନି ଏତିକି ହଉନି, କିନ୍ତୁ 7ର ଲାଇଟ୍ ସବୁଠୁ ଅଧିକ ହଉଛି। Old is gold.
Old is gold. ତମେ ଆଜି ଜାଣିଲ ତ?
Yes,
ଯାଉନ, କାଲି ଜାଣିବ।
କଣ ହେଲା? ହେଇଗଲାଣି, ଆରେ ହେଇଗଲାଣି।
ହେଇଗଲାଣି, ଥାଉ, କାଟିଦିଅ।
ଏ ଯା, ଟିକେ ଥଣ୍ଡା ଆଉ।
ଥଣ୍ଡା କଣ ହବ?
ଭାଇ ସାହେବ, ପୁରା ଥଣ୍ଡାରେ ପୁରା ନଣ୍ଡା ହେଇଯାଇଥିବ ତମେ।
ମ୍ୟାଗି ରେଡି ଟୋଟାଲ। ଚୁଲିରୁ ଓହ୍ଲେଇକି ତଳେ ଶୁଭମ ଏଠି ଠିଆ ହେଇଛି। ଆମେ ଯାଉଛୁ କଳ ପାଖରେ ଆସିକି ପହଞ୍ଚିକି ସେଇଠି ଧୋଇବା ପାଇଁ।
ଖାଲି ମୋବାଇଲ ମୋବାଇଲ କାଇଁ ମୁଣ୍ଡ ଦିଅ
ମୁଣ୍ଡ କଣ କରିବା, ଧୋଇବା ଟିକେ। ଆବେ ତା ତଳେ ଫାଇ ଇଏ ଗୁଡାକ ଅଛି, ସବୁ ପଳେଇବ, ଖରାପ ହେଇଯିବ ବେ।
ହେଇଯାଉ। ତମେ ଜାଣିନ ତମେ ଆଉ। ଇଏ ହେଲା ଆମ ବଣ ଫିଷ୍ଟ ବା, ତମେ ଜାଣିଛ? ବଣୁଆ ଫିଷ୍ଟ
ବାସ୍, ଚାଲ ଚାଲ, let's go.
ହେଇଗଲା। ଧର, ବନ୍ଦ କର, ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର। ଆଜି କିଏ ଖାଇବ ଆମ ମ୍ୟାଗି ଫିଷ୍ଟ?
ମ୍ୟାଗି ଆମର ହେଇଗଲା, ଏବେ ବଢା ହବ ମ୍ୟାଗି।
ଚାମଚ ଦିଟା ସମସ୍ତଙ୍କୁ ଗୋଟେ ଗୋଟେ ବଡା ଚାମଚ।
ହାଫ ପ୍ଲେଟ୍ ଭାଇ 40 ଟଙ୍କା, କେତେ ପ୍ଲେଟ୍ ଖାଇବ?
ଆମେ ଖାଇବା 10-12 ପ୍ଲେଟ୍ ଖଣ୍ଡେ ଖାଇବା।
10 ପ୍ଲେଟ। ଆବେ ଚାମଚ ବାଡା।
ଟୋଟାଲ ରେଡି ଆଜ୍ଞା, ରେଡି। ଏମିତି ବସି ଯାଇଛୁ।
ଚାମଚ ବଢା ହବ। ଏ ପ୍ଲେଟ୍ ଆଣିବାକୁ ପଡିବ।
ହଁ, ଆଣୁନୁ। ତତେ କିଏ ଅଟକେଇଛି? ତତେ ଭୋଳା ବାବା ଅଟକେଇଲେଣି ତତେ, ମହାଦେବଙ୍କ ଭକ୍ତ।
ଚଳିବ ଚଳିବ ଚଳିବ, କିଛି ଅସୁବିଧା ନାହିଁ।
କଟା ନା, କଟା ନା ଏଇଠୁ।
କଟା ସେମିତି ସିଏ ତ ମଜା।
ସେମିତି ହୁଏ, ସେମିତି ହୁଏ, ଘରେ ସିନା ହବନି।
ଭାଇ, ହଁ ଭାଇ।
ପାଖକୁ ନଉନୁ।
କଣ ଗୀତ କଣ ଗାଉଥିଲ? ଗାଉନା।
ଆଉ ଆସୁନି, ସେଇଥିପାଇଁ ଗୁଣୁ ଗୁଣୁ ହେଇଗଲି।
ବଢା ବଢି ଚାଲିଛି, ନନା ବାଢୁଛନ୍ତି। ପଣ୍ଡାନା, ପଣ୍ଡାନା ଆ ରେଡି ତ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପଣ୍ଡାନା, ପଣ୍ଡାନା ଜୟ ଜଗନ୍ନାଥ।
ଆରେ ତୁ ଏମିତି କଣ ମନ ଇଚ୍ଛା କଲୁନୁ, କିଛି ବୁଝିପାରୁନି।
ଚଳିବ, ସିଏ ଚଳିବ, ସେ ସେମିତି ହୁଏ ସବୁ।
ଇଏ ସବୁ ଆମ
କ୍ୟାମେରା ମ୍ୟାନ, ତିନିଟା ଲାଇଟ୍ ଲାଗିଛି, ମୁଁ ତିନିଟା ଲାଇଟ୍ ଧରିଛି।
ତାହେଲେ କଣ କ୍ୟାମେରାମ୍ୟାନ ହେଇଗଲ?
ୟେସ୍, ଡିଓପି ଡିଓପି କି ଅଟକେ ହବେ।
ଆଉ ତ ହଉନ, ତମକୁ କିଏ ଅଟକେଇଛି? ତମେ ତ ଗୋଟେ ହେଇଗଲଣି।
ବାସ୍ ବାସ୍।
ସେ ଆଗ ଶିବଙ୍କୁ ସେପଟେ ଇଏ ହେଲାଣି।
ଭାଇ ଟିକେ ପକେଇ ହଁ, ମୋ ହାତ ପୋଡ଼ିଗଲା।
ରେଡି ଆମର। ଦେଖନ୍ତୁ ଆଜ୍ଞା, ଏଇଠି ହେଇଯାଇଛି ସବୁ ଫାଇନାଲ ପ୍ରଡକ୍ଟ ସବୁ ପଡ଼ିଯାଇଛି।
ଆଉ ରୁହ, ଆଉ ସବୁ ଅଛି।
ସବୁ ଅଛି।
ପଣ୍ଡା ଆଜି ରୋଷେଇ କରି, ପଣ୍ଡା ରୋଷେଇ କଲେ ଆମର ବେହେରା, ଆଉ ବେହେରା ଆଉ ରୋଷେଇ କଲେ ଆଉ ଗାର୍ନିସିଂ କରୁଛନ୍ତି।
ଶଙ୍କର, ମୁଁ କ୍ରେଡିଟ୍ ନେଲି ଆଉ କ୍ରେଡିଟ୍ ନେବି।
କ୍ରେଡିଟ୍ ନେଲେ। ସମସ୍ତଙ୍କ ପକା, ସମସ୍ତଙ୍କର ପକା।
ଆଜ୍ଞା, ମିକ୍ସଚର ପକେଇବି।
ଏ କଣ ମନ ଇଚ୍ଛା ସବୁ ଗଳି ଗଳି ଦଉଛି।
ଏମିତି ହୁଏ ତ।
ହଁ,
ଓ ଜନ୍ମ ଦେଖାଇ
ଓ ମାଇ ଗଡ୍!
ମନେ ଲୁଣ ଦେ, ମୋ ଲୁଣ। ଏ ଲାଲି ଲାଲି ମିଶିଗଲା, ଲାଲି ଲାଲି ମିଶିଗଲା।
ଚଳିବ ଚଳିବ ଆଜ୍ଞା।
ଲୁଣ ନବୁ ଦୀପ ବ୍ୟାଗକୁ ଦେଖ।
ଖିଆ ଚାଲିଛି
ସବୁ ଜାଣିଛନ୍ତି
ଅଲଗା ପ୍ରକାର।
କୋଉଠି ଠିଆ ଚାଲିଛି, ବାଲି ମଝିରେ।
ଖାଲି ଖାଲି କଣ କରୁଛନ୍ତି କହିଲ?
ବାଲି ମଝିରେ
ଖାଲି ସବୁ ସୋସାଡୁଛନ୍ତି, ସୋସାଡୁଛନ୍ତି।
ତୁ ବା ବନେଇଛୁ ଆଉ ଶୁଡୁଆ।
ଅଲଗା ପ୍ରକାର ଲାଗୁଛି ଆଜ୍ଞା,
କାହିଁ ଲାଗୁଛି ଭଲ ରୋଷେଇ କରିଛି କି?
ଅଲଗା ପ୍ରକାର ଲାଗୁଛି। ତମେ ରୋଷେଇ କରିଛ, ଅଲଗା ପ୍ରକାର,
ମାନେ ଅଧଘଣ୍ଟା ବି ଲାଗିନି ଆଉ ରୋଷେଇ ଫୋଷେଇ ସରି ଖାଇବା ପିଇବା ସରିଲାଣି। ଚିକେନ ମଟନ ହେଇଥିଲେ ଏତିକି ବେଳୁ କଷୁଥିବ, ରାତି କଷୁଥିବ, ରାତି ସକାଳ ହେଇଯାଇଥିବ।
ମାଗିବା।
ସକାଳେ ରବିବାର ଦିନ ଖାଇବା ଆମେ।
ମୋ ଖାଇବା ଆଜ୍ଞା ସଇଲା। ଶଙ୍କର
ମୋ ଖାଇବା ଏଇ ସରିଲା, ମୋ ମୁହଁ ଦେଖେଇବୁନୁ, ମୁଁ ଦେଖେଇଲେ ବାଡ଼େଇବି ତୋତେ।
ଦୀପା, କଣ କହିବ କୁହ?
ଅଲଗା ପ୍ରକାର
ଅଲଗା ପ୍ରକାର।
ଦୀପା ସୋସାଇଟି ପକଉଛନ୍ତି।
ଏକ୍ସପିରିଏନ୍ସ ଗୋଟେ।
ଏଥିରେ କିନ୍ତୁ ଶାନ୍ତି ଲାଗିବନି, କିନ୍ତୁ ମଜା ଲାଗିବ।
ଗୋଟେ କଥା ଶୁଣ, ହୋଟେଲରୁ
ଠିକ ନା ନାଇଁ?
ଶାନ୍ତି ଲାଗୁଛି,
ସବୁ କାଟିଦବ ରେକର୍ଡ ଆମ ଫିଷ୍ଟ ବଣ ଫିଷ୍ଟ।
ଆଉ ତୋ ମୋବାଇଲ ଟର୍ଚ ଟା ତଳୁ କରୁନୁ। ହଁ ଦୀପ ଭାଇ, ଠିକ କହିଲି ନା ନାଇଁ?
ବହୁତ ଭଲ ଲାଗୁଛି, ମଜା ବି ଲାଗୁଛି। ନୂଆ ଏକ୍ସପିରିଏନ୍ସ ଏମିତି କେବେ ଜୀବନରେ କରିନଥିଲି। ଅନ୍ଧାରରେ ବାହାରେ ଖାଇବାର ମଜା କିଛି ଅଲଗା।
ନାଇଁ, ଘରେ ଖାଇବ ଶାନ୍ତି ଲାଗିବ, କିନ୍ତୁ ଏଇଠି ଖାଇବ ମଜା ଲାଗିବ।
କିନ୍ତୁ ଏ ମଜା ମଜା।
କିନ୍ତୁ ଶାନ୍ତି ନା ସେ ମଜା ଲାଗିବ ଆଉ।
ହଁ,
ହଁ, ଆଉ କଣ କହୁଥିଲ ବା ତମେ?
ଶଙ୍କର ଆଉ ଶୁଭମ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦେଲେ।
ହଁ
ହଁ,
ବଢ଼ିଆ ଲାଗୁଛି। ଛୋଟ ପିଲା ଗୁଡ଼ା, ବୟସ ଛୋଟ ଆଉ ସବୁ କାମ ବଡ଼।
ଆର ସବୁଠୁ ବଡ।
10 10ଟା ଗର୍ଲଫ୍ରେଣ୍ଡ ଅଛି, ଆର 10ଟା ତାର 10ଟା।
ହଁ ବା, ତାହେଲେ ତମକୁ 5ଟା ଦେଇଦେବି, ତାକୁ ତୁ 5ଟା ଦେଇଦେ, ମୁଁ 5ଟା ଦେଇଦେବି।
20 ନା ମୋର? ମୋର ତ 15ଟା ହେଇଯିବ। ତୁ ମତେ 5ଟା ଦେଲେ।
ଅବେ ମୁଁ ଦୀପ ଭାଇ 5ଟା ଦେବି, ତୁ ଦୀପ ଭାଇ 5ଟା ଦେବି।
ତୁ କାହିଁ ଦବୁ, କାହିଁ ନିଜେ ରଖୁନୁ।
ଆଉ 10ଟା ଅଛି, ଏତେ କଣ କରିବି? 5ଟା ଦେଇଦେବି।
କୁକୁର ଦେଖ ବୟସ ଚୁପଚାପ ତାର।
ଓ ପୁରା ମାର୍କେଟ କୋଳା। ଏଇ ସୁପଟା ପାଇଁ ମୁଁ କରିଥିଲି ମ୍ୟାଗି।
ହଁ, ଦେ ଫଟୋ ଉଠେଇ ଯିବା ନା ନାଇଁ ପଳେଇବ?
ଯା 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 ଜି।
ଫଟୋ ଉଠେଇବା ନା କଣ ଲାଗୁଛି ବେ?
ହଉ, ନିଆଁ ଲଗେଇବା।
ସୁପଟା ପିଅ, ତା ଲାଷ୍ଟକୁ କହିବନି ମୁଁ ତମକୁ କହିଥିଲି କଣ, ଲାଷ୍ଟକୁ ସୁପଟା ପିଇବ କଣ ଲାଗିବ।
ହଉ, ବ୍ଲଗ ଏଣ୍ଡ କରିବ ଅବିକା।
ବ୍ଲଗିଂ କରିଦିଅ। ରଖିଲି ଆଜ୍ଞା, ଏମିତି ଥିଲା ବ୍ଲଗ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଛୁଆମାନଙ୍କ ସାହିରେ ଗୋଟେ ଭୋଜି ହେଲା, ଅଲଗା ପ୍ରକାର ଲାଗିଲା। ଆପଣ ବି ଏମିତି ଏକ୍ସପିରିଏନ୍ସ କରନ୍ତୁ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ।